ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡିରେ ଘଟିଛି ରହସ୍ୟଜନକ ହତ୍ୟାକାଣ୍ଡ। 2 ଦିନ ନିଖୋଜ ପରେ ଅଖା ଭିତରେ ବନ୍ଧା ହୋଇଥିବା ଅବସ୍ଥାରେ ସୀତାସାଗରରୁ ମିଳିଲା ଗଳିତ ଶବ। ଏହି ହତ୍ୟାରେ ଏକାଧିକ ଲୋକଙ୍କ ସମ୍ପୃକ୍ତି ଥିବା ସନ୍ଦେହ କରାଯାଉଥିବା ବେଳେ ହତ୍ୟାର କାରଣ ଏବେ ମଧ୍ୟ ଅସ୍ପଷ୍ଟ ରହିଛି। ସିସିଟିଭି ଫୁଟେଜ୍ ଓ ପାରିପାର୍ଶ୍ୱିକ ସ୍ଥିତିକୁ ଆଧାର କରି ହତ୍ୟା ମାମଲା ରୁଜୁ କରିବା ସହିତ ତଦନ୍ତ ଜାରି ରଖିଛି ପାରଳାଖେମୁଣ୍ଡି ପୋଲିସ। ଏହି ହତ୍ୟାର ଶିକାର ହୋଇଛନ୍ତି ନୂଆକ୍ୟାମ୍ପ ସାହି ବାସିନ୍ଦା କୃଷ୍ଣଚନ୍ଦ୍ର ପଣ୍ଡା। ପାରଳାଖେମୁଣ୍ଡି ନୂଆକ୍ୟାମ୍ପ ସାହି ବାସିନ୍ଦା କୃଷ୍ଣଚନ୍ଦ୍ର ପଣ୍ଡା ଗତ 25 ତାରିଖଠାରୁ ଘରକୁ ନ ଆସିବାରୁ ପରିବାର ଲୋକେ ଖୋଜାଖୋଜି କରିବା ସହିତ ଚାରିଆଡ଼େ ପଚରାଉଚରା କରିବା ପରେ ପାରଳାଖେମୁଣ୍ଡି ଥାନାରେ ସେ ନିଖୋଜ ଥିବା ନେଇ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗକୁ ଭିତ୍ତି କରି ପାରଳାଖେମୁଣ୍ଡି ପୋଲିସ କୃଷ୍ଣଚନ୍ଦ୍ର ପଣ୍ଡାଙ୍କ ମୋବାଇଲ ଟ୍ରାକିଂ କରି ଅନୁସନ୍ଧାନ ଆରମ୍ଭ କରିଥିଲା। ସେହି ଅଞ୍ଚଳର ସିସିଟିଭିକୁ ଆଧାର କରି ଯେଉଁ ଘରକୁ ଯାଇଥିଲେ, ସେଠାକାର ସାହି ପଡ଼ିଶା ଓ ସ୍ଥାନୀୟ ବାସିନ୍ଦାଙ୍କ ବୟାନ ଅନୁଯାୟୀ ଗତ 25 ତାରିଖ ରାତି ପରଠାରୁ ସେହି ଅଞ୍ଚଳରେ କୃଷ୍ଣଚନ୍ଦ୍ରକୁ ଦେଖିବାକୁ ପାଇନଥିବା ସ୍ଥାନୀୟ ଲୋକେ ସୂଚନା ଦେଇଥିଲେ। ତେବେ ଗୁରୁବାରଠାରୁ ପୋଲିସ ବିଭିନ୍ନ ଦିଗକୁ ନେଇ ତଦନ୍ତ ଜାରି ରଖିଥିବା ବେଳେ ଶୁକ୍ରବାର ଅପରାହ୍ନରେ ଜଙ୍ଗମ ସାହି ନିକଟସ୍ଥ ସୀତାସାଗରରେ ଗୋଟିଏ ବସ୍ତା ବନ୍ଧା ହୋଇ ପଡ଼ିଥିବା ଖବର ପାଇ ପୋଲିସ ସନ୍ଦେହରେ ଅଗ୍ନିଶମ ବିଭାଗର ସହାୟତାରେ ବସ୍ତାଟିକୁ ବାହାର କରି ଦେଖିବା ସମୟରେ ନିଖୋଜ କୃଷ୍ଣଚନ୍ଦ୍ର ପଣ୍ଡାଙ୍କ କ୍ଷତବିକ୍ଷତ ମୃତଦେହ ଗଳିତ ଅବସ୍ଥାରେ ପାଇଥିଲା।
କାଲି ସକାଳେ ଆମେ ଡ୍ୟୁଟି କଲାବେଳେ ମୋ ନଜର କ୍ୟାମେରା ଉପରେ ପଡ଼ିଲା। କ୍ୟାମେରା ଉପରେ ମୋ ନଜର ପଡ଼ିବାରୁ ମୁଁ ଫାଷ୍ଟ AIT computer ଯାଇ ଚେକ୍ କରିଥିଲି। ସେଠି କଲା ପରେ ସେଠି ମୋ ଫୁଟେଜ୍ ସେଠି ମୁଁ ପାଇଥିଲି। ତାପରେ ମୁଁ ଆଉ ଥରେ ପୁଣି HP gas office ପାଖକୁ ଗଲି, ସେଇଠି ଆଉ ମୁଁ ଫୁଟେଜ୍ ପାଇଲି। ତାପରେ ଆଉ ଗୋଟେ ରବି ମେଡ଼ିକାଲ ଆଗରେ ଗୋଟେ ଦୋକାନ ଅଛି, ସେ କ୍ୟାମେରାରେ ମୁଁ ଆଉଥରେ ପାଇଛି। ସେମିତି କରିକି ପେଟ୍ରୋଲ ପମ୍ପରେ ଦେଖିଲି, ପେଟ୍ରୋଲ ପମ୍ପରେ ବି ମୁଁ ପାଇଥିଲି ଖବର ସାଇକେଲ ତଳୁ ଯିବାଟା। ତାପରେ ଆଉ ଗୋଟେ ଡେଣ୍ଟାଲ କେୟାର ଗୋଟେ ଅଛି ତା ସାଇଡ଼୍ରେ, ସେଇଠି ଗଲା ପରେ ମୁଁ ସେଇଠି କ୍ୟାମେରା ଦେଖିବାକୁ ପାଇଲି ନା, ଦୁଇଟା କ୍ୟାମେରା ଲାଗିଛି। ସେଇ କ୍ୟାମେରା ତାଙ୍କେ ଆସିଛନ୍ତି। ଆସିଲା ବା ହାଫ୍ ଆନ୍ ଆୱାର, 2 ଘଣ୍ଟା, ମିନିମମ୍ 2 ଘଣ୍ଟା ହେବ। 2 ଘଣ୍ଟା ଯାଇ କିଏ ବାହାରୁ ଲୋକ ବାହାରି ନଥିଲା। ଫାଷ୍ଟ ତାଙ୍କେ ଯାଇଥିଲେ 4ଟା 15ରେ ଭିତରକୁ। ଠିକ୍ 6ଟା 15-20 ବେଳେ ଦୁଇଟା ପିଲା ଆସିଥିଲେ। ଜଣେ ବ୍ରାଉନ୍ କଲର୍ ଟି ସାର୍ଟ ପିନ୍ଧିଛି ଆଉ ଜଣେ ରେଡ଼୍ କଲର୍ ପିନ୍ଧିଛି। ସିଏ ଆସି ଫାଷ୍ଟ ବ୍ରାଉନ୍ କଲର୍ ପିଲାଟା ଯେଉଁ ଥିଲା, ସେ ମୋବାଇଲ କଥା ହେଇଛି। କଥା ହେଲା ପରେ ସିଏ ଯାଇଛି, ଭିତରକୁ ପଳେଇ ଯାଇଛି। ଯେ ଅରେଞ୍ଜ କଲର୍ ଟି ସାର୍ଟ ଜଣେ ପିନ୍ଧିଥିଲା, ସେ ଯାଇ ସାଇକେଲ ଧରିକି ଯାଇଛି। ତାର 15-20 ମିନିଟ୍ ପରେ ଯେଉଁ ଅଟୋ ଗୋଟେ ଆସିଥିଲା, ଅଟୋ ଆସିକି ବସ୍ତାଟା ଲୋଡ଼ ହେଇଛି ଅଟୋରେ। ଅଟୋ ଲୋଡ଼ ହେଲା ପରେ ସେ ରାସ୍ତା ଦେଇ ଆସିଥିଲେ, ଆମେ ସେଠି ଫୁଟେଜରେ ବି ପାଇଥିଲୁ।
ଆଉ ଥରେ ସକାଳୁ ଆଇଏସ୍ଆଇ ସାର୍ ମୋର ସବୁ ଯାକ ମିଶିକି ଆଉ ଥରେ ସବୁ ଯାକ ବୁଲାବୁଲି ସବୁ ଯାକ କରିଥିଲୁ। ସାର୍ ସକାଳୁ ମୋତେ ଫୋନ୍ କରିଥିଲେ, ଆମ ସାଙ୍ଗରେ ବୁଲିଥିଲେ ସବୁ ଯାକ। ଏଇଠୁ ଆମେ ପାଖାପାଖି 40 କିଲୋମିଟର ଦୂରକୁ ଯାଇଥିଲୁ ସବୁ ନଦୀ ତଟ ଏ ସବୁ ଯାକ ଦେଖିବା ପାଇଁ। ଏଠୁ ପାଖାପାଖି 40-45 କିଲୋମିଟର ଦୂରରେ ନଦୀ ଗୋଟେ ଅଛି, ସେଇଠି ବି ଚେକ୍ କରିବା ପାଇଁ ଯାଇଥିଲୁ। ଆମେ ବି ଏସବୁ ଯାକ ଚେକିଂ ଫେକିଂ ସବୁ ଯାକ କଲୁ। ମୋତେ 2ଟା ବେଳକୁ, ଘଣ୍ଟା ଅଧେ 2ଟା ବେଳକୁ ସାର୍ ଫୋନ୍ କଲେ, ଆଇସି ସାର୍, ସୀତାସାଗର ପାଖକୁ ଆପଣ ଆସନ୍ତୁ, ଆମର NDRF team ଯାଉଛନ୍ତି, ଚେକିଂ କଲେ ଯାହା ବି ଯଦି ମିଳିପାରେ ବୋଲି କହିଲେ। ଆମେ ଆସିକି ସାଙ୍ଗେ ସାଙ୍ଗେ ସେଇଠି ସାର୍ ମିଶିଲେ, ସେଇଠି ଖୋଜା ତୋଳା କଲା, ଆସିକି ଡେଡ୍ ବଡି ମିଳିଲା। ସାର୍ ଆସିଲେ, ସାଇଣ୍ଟିଫିକ୍ ଟିମ୍ ଆସିଲେ ସବୁ।
ଗତକାଲି କୃଷ୍ଣଚନ୍ଦ୍ର ପଣ୍ଡା, 60 ବର୍ଷ, ତାଙ୍କ ପୁଅ ଆସିକି ଅଭିଯୋଗ କରିଥିଲେ ଯେ ତାଙ୍କ ବାପା ନିଖୋଜ ଅଛନ୍ତି 25 ତାରିଖରୁ। ସେ ଖୋଜାଖୋଜି କରୁଥିଲେ, କିଛି ପାଇଲେନି। କିନ୍ତୁ ଆଜି ଗୋଟେ ସନ୍ଦେହ ପରିସ୍ଥିତି ଜନକରେ ଆଜି ତାଙ୍କ ମୃତ ଶରୀର ଆମେ ଜଙ୍ଗମ ସାହି ନିକଟସ୍ଥ ସୀତାସାଗରରେ ପାଇଲୁ। ଗୋଟେ ଅଖାରେ ତାଙ୍କୁ ମାରିକି ଗୋଟେ ଅଖାରେ ବାନ୍ଧିକି ଭିତରେ ପକାଇ ଦେଇଥିଲେ ଏବଂ ବର୍ତ୍ତମାନ ଡେଡ଼୍ ବଡ଼ି ରିକଭରି ହେଲା ପରେ ଆମେ ଇନକ୍ୱେଷ୍ଟ କରୁଛୁ, ପୋଷ୍ଟମର୍ଟମ୍ ପାଇଁ ପଠାହେବ। ତାଙ୍କେ ବର୍ତ୍ତମାନ ଏଲିଗେସନ୍ କରିଛନ୍ତି ଯେ ତାଙ୍କୁ ହତ୍ୟା କରାଯାଇଛି ବୋଲି। ଏହି ସଂକ୍ରାନ୍ତରେ ଆମେ ଗୋଟେ ମର୍ଡ଼ର କେସ୍ ରୁଜୁ କରିଛୁ ଏବଂ ତଦନ୍ତ ଚାଲିଛି। ସେ କେଉଁ ପରିସ୍ଥିତିରେ ଜଙ୍ଗମ ସାହି ଆସିଲେ, କେମିତି ଆସିଲେ, କାହା ଘରକୁ ଯାଇଥିଲେ, କ'ଣ ସେ ବିଷୟରେ ତଦନ୍ତ ଜଣାପଡ଼ୁଛି। ଏଥିରେ କେଉଁମାନେ ସମ୍ପୃକ୍ତ ଅଛନ୍ତି ସେମାନେ ବର୍ତ୍ତମାନ ବି ଜଣାପଡ଼ୁନି। ଯାହାକୁ ଆମେ ସନ୍ଦେହ କରୁଛୁ, ସେମାନେ ସାହିରୁ ଏବଂ ଘରୁ ଫେରାର ଅଛନ୍ତି। ତାପରେ ପରବର୍ତ୍ତୀ ତଦନ୍ତରେ ଜଣାପଡ଼ିବ।
ଗଜପତି ବିଭାଗ ବେହେରା ରିପୋର୍ଟ, ହୀରାଞ୍ଚଳ ଲାଇଭ୍।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।